देर के बाद मुझे किसने देखना है? हाय, मेरा बच्चा जहाज में आ रहा है।
କାନ୍ଦ ବୋବାଳିରେ ଫାଟିପଡ଼ୁଛି ପୂରା ଘର। ସେ ଦିନର ସେ ଦୁର୍ଘଟଣା ସମସ୍ତଙ୍କ ଆଖିରେ ନାଚିଯାଉଛି। ବାହୁନି ବାହୁନି କାନ୍ଦୁଛନ୍ତି ମା। ମାତ୍ର 35 ବର୍ଷ ବୟସରେ ଦେଶ ପାଇଁ ସହିଦ ହୋଇଛି ଏ ମା'ଟାର ବୀର ପୁଅ। ଦୁବାଇରେ ଏୟାର ସୋ ବେଳେ ତେଜସ୍ ଦୁର୍ଘଟଣା ଘଟିଥିଲା। ସେହି ଦୁର୍ଘଟଣାରେ ୱିଙ୍ଗ କମାଣ୍ଡର ନମନ ସୟାଲ ସହିଦ ହୋଇଥିଲେ। ଆଉ ଇଏ ହେଉଛି ତାଙ୍କୁ ଅନ୍ତିମ ବିଦାୟ ବେଳର ଦୃଶ୍ୟ। ରବିବାର ନମନଙ୍କ ପାର୍ଥିବ ଶରୀର କୋଏମ୍ବାଟୁର ସୁଲୁରସ୍ଥିତ ବାୟୁସେନା ଏୟାରବେସ୍କୁ ଅଣାଯାଇଥିଲା। ସେଠାରେ ବାୟୁସେନା ତରଫରୁ ଗାର୍ଡ ଅଫ୍ ଅନର ଦିଆଯିବା ସହିତ ଲୁହଭିଜା ଆଖିରେ ତାଙ୍କୁ ଅନ୍ତିମ ଶ୍ରଦ୍ଧାଞ୍ଜଳି ଦିଆଯାଇଛି।
गांव में एक होनहार लड़का हमारा, जो हमारा बच्चा ही है, जो कि 16 साल से एयरफोर्स में as a wing commander command कर रहे थे। तो ये गए थे अपने दुबई में एयर शो के लिए, उसमें ये हादसा हुआ। उसको सुन करके सारा गांव बिल्कुल शोक। आज यहाँ पर वो उसकी डेड बॉडी आ रही है, तो ये लगभग यहाँ पर 2 बजे पहुँचेगी, तो उसके बाद उनका अंतिम संस्कार किया जाएगा। माता पिता वहीं थे क्योंकि वो दुबई में चले गए थे और उनकी मिसेज जो है वो भी एयरफोर्स में एक है, इसलिए वो कहीं ट्रेनिंग पर गई हुई थी, तो लड़की को संभालने के लिए वहीं गए हुए थे। अभी वो वहीं पर है साथ।
ନମନଙ୍କ ପତ୍ନୀ ଅଫସାନା ସ୍ୱାମୀଙ୍କୁ ଲୁହଭିଜା ଆଖିରେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ନମନଙ୍କ ପତ୍ନୀ ଅଫସାନା ମଧ୍ୟ ବାୟୁସେନାର ଜଣେ ପାଇଲଟ। ତାଙ୍କର ଏକ 7 ବର୍ଷର ଝିଅ ମଧ୍ୟ ରହିଛି। କୋଏମ୍ବାଟୁରୁ ନମନଙ୍କ ପାର୍ଥିବ ଶରୀରକୁ ସ୍ୱତନ୍ତ୍ର ବାୟୁସେନା ବିମାନରେ ହିମାଚଳ ପ୍ରଦେଶର କାଙ୍ଗ୍ରାର ଗଗଲ ବିମାନବନ୍ଦରକୁ ନିଆଯାଇଛି। ନମନଙ୍କ ବାପା ମା, ସ୍ତ୍ରୀ ଏବଂ ଝିଅ ମଧ୍ୟ ପାର୍ଥିବ ଶରୀର ସହିତ ଯାଇଛନ୍ତି। ଏଠାରୁ ତାଙ୍କର ମରଶରୀରକୁ ତାଙ୍କ ପୈତୃକ ସ୍ଥାନ ପଟିଆଲକଡ଼କୁ ନିଆଯିବ। ସେଠାରେ ତାଙ୍କର ପୂରା ସମ୍ମାନର ସହିତ ଅନ୍ତିମ ସଂସ୍କାର କରାଯିବ।
जी, वो हमारा बच्चा ही है और वो छोटा पहले सब बड़ा छोटा था, माँ बाप ने अपने साथ रखा था। डलहौजी में उसको पढ़ाया। डलहौजी से बाद बच्चे पढ़ लिख के फिर इसमें आर्मी में भर्ती हुए है। उसके बाद वो पायलट देखने में बहुत सीधा साधा लगता था, किसी से फालतू बात नहीं करता था, अपनी पढ़ाई लिखाई में ही मग्न रहता 24 घंटे और छोटों बड़ों की बहुत इज्जत भी करता था। सारा अपने बच्चा बच्चा करके उसको सारे रो रहे हैं।
ଶୁକ୍ରବାର ଦୁବାଇ ଏୟାର ଶୋର ଥିଲା ଶେଷ ଦିନ। ଏୟାର ଶୋରେ ନମନ୍ସ ତେଜସ୍ ଏୟାରକ୍ରାଫ୍ଟ ଉଡ଼ାଉଥିବା ବେଳେ ଏହି ଦୁର୍ଘଟଣା ହୋଇଥିଲା। ଅଲ୍ ମକତୁମ୍ ଅନ୍ତର୍ଜାତୀୟ ବିମାନବନ୍ଦରରେ ସ୍ଥାନୀୟ ସମୟ ଅପରାହ୍ନ 2ଟା 10ରେ ଉଡ଼ାଣ କୌଶଳ ପ୍ରଦର୍ଶନ ସମୟରେ ଘଟିଥିଲା ଏହି ଦୁର୍ଘଟଣା। ବିମାନଟି ହଠାତ୍ ନିୟନ୍ତ୍ରଣ ବାହାରକୁ ଯାଇ ରନ୍ୱେ ନିକଟରେ ଖସିପଡ଼ିବା ସହିତ ଜଳିଯାଇଥିଲା। ଆଉ ଏଥିରେ ମାତ୍ର 35 ବର୍ଷ ବୟସରେ ଶହୀଦ ହୋଇଥିଲେ wing commander Naman Sayal. Bureau report, OTV.